ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। Let's start. ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା ରହିଛି। ମଙ୍ଗଳବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବୁଧବାର କାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ବର୍ଷା ସତ୍ତ୍ୱେ ରାଜ୍ୟର ପ୍ରବଳ ଗରମ ଓ ଗୁଳିଗୁଳି ଲାଗି ରହିଛି। ତେବେ ସୋମବାର ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ଉପରେ ମହଙ୍ଗା ମାଡ଼, ପେଶି ହେଉଛନ୍ତି ସାଧାରଣ ଲୋକେ। ଲଗାତାର ଗ୍ୟାସ୍ ଦର ବଢ଼ି ଚାଲିଛି। ଗତ କିଛି ଦିନ ତଳେ ଗ୍ୟାସ୍ ଦର ବୃଦ୍ଧି ହୋଇଥିବା ବେଳେ ଆସନ୍ତାକାଲିଠୁ ପୁଣି ଗ୍ୟାସ୍ ଦର ବଢ଼ିପାରେ ବୋଲି ସୂଚନା ମିଳିଅଛି। ମିଳିଥିବା ସୂଚନା ଅନୁସାରେ ପ୍ରତି ମାସ ପହିଲାରେ ଏଲ୍ପିଜି ମୂଲ୍ୟ ନିର୍ଦ୍ଧାରିତ କରାଯାଇ ଆସୁଅଛି। ସେହି ହିସାବରେ ଆସନ୍ତାକାଲି ଗ୍ୟାସ୍ ଦରରେ ବୃଦ୍ଧି ଘଟିପାରେ। ଗ୍ୟାସ୍ ଦର ବୃଦ୍ଧିର ଆଉ ଏକ ବଡ଼ କାରଣ ହେଉଛି, ଆନ୍ତରାଷ୍ଟ୍ରୀୟ ବଜାରରେ ଗ୍ୟାସ୍ ଦର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପୁଣି ଥରେ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜୁନ୍ 1 ତାରିଖରୁ ରାଜଧାନୀରେ ଛେନା ପନିର ଦାମ ବଢ଼ିବ। ଛେନା କେଜି ପିଛା 180 ଟଙ୍କା ଓ ପନିର କେଜି ପିଛା 250 ଟଙ୍କାରେ ବିକ୍ରି ହେବ ବୋଲି ଭୁବନେଶ୍ୱର ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଅଛି। ସଂଘ ପକ୍ଷରୁ ସୋମବାର ଦିନ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଓମ୍ଫେଡ୍ କ୍ଷୀରରୁ ଗତ ଏପ୍ରିଲ 2021ରେ କ୍ଷୀର ଲିଟର ପିଛା 2 ଟଙ୍କା ବଢ଼ିବା ପରେ ସଂଘର ସଦସ୍ୟଙ୍କ ଉପରେ କ୍ଷୀର ସଂଗ୍ରହର ଆର୍ଥିକ ଚାପ ସୃଷ୍ଟି ହୋଇଛି। ଏହା ଫଳରେ 1 ତାରିଖଠାରୁ ବଢ଼ୁଛି ଦର। ପରବର୍ତ୍ତୀ ଖବର, ଯଦି ଆପଣ ବିୟର ସୌକିନିଆ, ତେବେ ଆପଣଙ୍କ ପାଇଁ ଏହା ନିରାଶଜନକ ଖବର। ଚଳିତ ଗରମ ଋତୁରେ ବିୟର ଦାମ ବଢ଼ିପାରେ। ଅନେକ ବିୟର ନିର୍ମାତା କମ୍ପାନୀ ଦାମ ବଢ଼ାଇବା ଉପରେ ବିଚାର କରୁଛନ୍ତି। କଞ୍ଚା ମାଲର ଦର ବୃଦ୍ଧି କାରଣରୁ ବିୟର ପ୍ରସ୍ତୁତିକାରୀ କମ୍ପାନୀ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇପାରନ୍ତି। କିଛି ରାଜ୍ୟରେ ତ ଅନେକ କମ୍ପାନୀ ଦାମ ବୃଦ୍ଧି କରିସାରିଛନ୍ତି। ଚଳିତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ବିୟରର ଚାହିଦା ଅହେତୁକ ବଢ଼ିଯାଇଛି। ଏମିତିରେ ବିୟର ମହଙ୍ଗା ହେବା ବିୟରର ପ୍ରେମୀଙ୍କୁ ଝଟକା ଲାଗିପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଲାଗୁ ହେବ 1992 ପେନ୍ସନ ନିୟମ। ଜୁନିୟର ଲେକ୍ଚରରଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବା ନେଇ ଉଚ୍ଚ ନ୍ୟାୟାଳୟ ରାୟ ଦେଇଛନ୍ତି। ପୁରୁଣା ପେନ୍ସନ ନିୟମ ଲାଗୁ ପାଇଁ ହୋଇଥିବା ଆବେଦନକୁ ଓଡ଼ିଶା ହାଇକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଯାହାକୁ ନେଇ ଜୁନିୟର ଲେକ୍ଚରରଙ୍କ କ୍ଷେତ୍ରରେ ଖୁସିର ମାହୋଲ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ, ଆଜି ବିଧାୟକଙ୍କୁ ବାଛିଛନ୍ତି ଭୋଟର। ସକାଳ 1 ସୁଦ୍ଧା 48% ମତଦାନ ହୋଇଛି। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। ମେକପଲ୍ ବେଳେ ଭିଭିପାଟ୍ ଖରାପ ଥିବା ଜଣାପଡ଼ିବା ପରେ ତାକୁ ବଦଳାଯାଇଛି। ଏହା ସହିତ ମୋଟ ତିନୋଟି ଭିଭିପାଟ୍ ଖରାପ ଥିବା ତାକୁ ବଦଳାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2338 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 25 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,850 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,200 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,850 ଟଙ୍କା ଥିବାବେଳେ ସେହିପରି 52,200 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 47 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 3 ପଇସା ରହିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ରାଜ୍ୟସଭା ପ୍ରାର୍ଥୀ। ବିଜୁ ଜନତା ଦଳ ପକ୍ଷରୁ ସେମାନଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି ସମସ୍ତ ପ୍ରାର୍ଥୀ। ମାନସ ରଞ୍ଜନ ମଙ୍ଗରାଜ ଟ୍ୱିଟ୍ କରି ଲେଖିଛନ୍ତି ଯେ, ରାଜ୍ୟସଭା ପ୍ରାର୍ଥୀ ଭାବେ ମୋତେ ମନୋନୀତ କରିଥିବାରୁ ମୁଁ ମୋ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଆୱାନ୍ତପୁରରେ ପୁଲିସ ଏବଂ ସୁରକ୍ଷା ବାହିନୀ ଏନକାଉଣ୍ଟରରେ। ଫଳରେ ଏହି ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀଙ୍କୁ ମାରି ଗଡ଼ାଇଛନ୍ତି ସୁରକ୍ଷା ବାହିନୀ। ଜାମ୍ମୁ କାଶ୍ମୀର ପୁଲିସ ମଙ୍ଗଳବାର ଏହି ସୂଚନା ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନିକଟ ଗୁପ୍ତଗଙ୍ଗା ନିକଟରେ ରହିଛି 550 ବର୍ଷର ପୁରୁଣା ଗଙ୍ଗାମାତା ମଠ। ଆଉ ମଠରେ ରହିଛି ରହସ୍ୟମୟ ଗୁପ୍ତ ସୁଡ଼ଙ୍ଗ। କୁହାଯାଉଛି କି ଏହି ସୁଡ଼ଙ୍ଗରେ ରହିଛି ଅନେକ ଇତିହାସ। ସୁଡ଼ଙ୍ଗ ତଳେ ଏକ ଗୁପ୍ତ ପ୍ରକୋଷ୍ଠ ରହିଛି। ଏହି ପ୍ରକୋଷ୍ଠକୁ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇପାରିନଥିବା, କେହି କେହି ପ୍ରବେଶ ବି କରିପାରିନାହାନ୍ତି। କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ଏହି ସୁଡ଼ଙ୍ଗର ରହସ୍ୟ ଉନ୍ମୋଚନ ଓ ବିକାଶ ପରିକଳ୍ପନା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24ଟି ରାଜ୍ୟରେ ପ୍ରାୟ 70,000 ପେଟ୍ରୋଲ ପମ୍ପ ଆଜି ତୈଳ କମ୍ପାନୀଙ୍କ ଠାରୁ ତେଲ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ଦରରେ ବୃଦ୍ଧି ସତ୍ତ୍ୱେ ସେମାନଙ୍କ କମିଶନରେ ସଂଶୋଧନ କରାଯାଇଥିବାରୁ ସେମାନେ ଏପରି ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। 1987 ମସିହା ଠାରୁ ପ୍ରତିବର୍ଷ ମେ ମାସ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଇ ଆସୁଅଛି। ଚଳିତ ବର୍ଷର ଥିମ୍ ରହିଛି ତମାଖୁ ବ୍ୟବହାର ଛାଡ଼ନ୍ତୁ ଓ ପୃଥିବୀର ପରିବେଶକୁ ରକ୍ଷା କରନ୍ତୁ। ଏହି ଦିବସ ପାଳନର ଆଭିମୁଖ୍ୟ ହେଉଛି ଲୋକଙ୍କୁ ତମାଖୁ ଜନିତ ରୋଗ ବିଷୟରେ ସଚେତନ ସୃଷ୍ଟି କରିବା ଓ ଏହାର ସେବନକୁ ବନ୍ଦ କରିବା। ପରବର୍ତ୍ତୀ ଖବର, ପିଲାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କ୍ୟାରିୟର୍ସକୁ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ମୋଦି 4000ରୁ ଅଧିକ ପିଲାଙ୍କ ନିକଟକୁ ପତ୍ର ଲେଖିଛନ୍ତି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା ବିଷୟରେ ବୁଝାଇ ମୋଦି ସୋମବାର 4000ରୁ ଅଧିକ ପିଲାଙ୍କୁ ଜଣ ଜଣ କରି ଚିଠି ଲେଖିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ ନିୟମ ପରେ ଏବେ ବୁକିଂ ପାଇଁ ଅନଲାଇନ୍ ସେବା ଆରମ୍ଭ। ପୁରୁଣା ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ଓ ରଙ୍ଗୀନ ଷ୍ଟିକରଯୁକ୍ତ ନମ୍ବର ପ୍ଲେଟ୍ ବୁକ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଅନଲାଇନ୍ ସେବା ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଜୁନ୍ 1ରୁ ଏହି ସେବା ଉପଲବ୍ଧ ହେବ। ଲୋକେ siam.inରେ ଲଗ୍ଇନ୍ କରି ଏହି ପ୍ଲେଟ୍ ବୁକିଂ କରିପାରିବେ। ସୋମବାର ଦିନ ରାଜ୍ୟ ପରିବହନ ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ରାଜିଲରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଷ୍ଟଲନାଥ କରିନା ସହର ବୁଡ଼ିଯାଇଛି। କେଉଁଠି ମାଟି ତଳା ଖସିଯାଇଛି ତ କେଉଁଠି ଜଳବର୍ଣ୍ଣ ଭଲ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ପୋଲ ଭାସିଯାଇଛି। ଅନେକ ସ୍ଥାନରେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସୋମବାରଠାରୁ ବର୍ଷା ଲାଗି ରହିଥିବା ବେଳେ ରାତି 2ଟା ସୁଦ୍ଧା ବର୍ଷା ଲାଗି ରହିଛି। ଗୋଟିଏ ପଟେ ବନ୍ୟା, ଅନ୍ୟପଟେ ଭୂସ୍ଖଳନ ପରିସ୍ଥିତିକୁ ଜଟିଳ କରିଦେଇଛି। ତେବେ ମୃତ୍ୟୁ ସଂଖ୍ୟା 91ରେ ପହଞ୍ଚିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାରବାଟୀ ଟି20 ପାଇଁ ଆସନ୍ତା ଜୁନ୍ 1ରେ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହେବ। ଏନେଇ ସିଓ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ବୁକିଂ ପେଟିଏମ୍ ଇନସାଇଡର ଆପ୍ ଏବଂ ପେଟିଏମ୍ ଆପ୍ ଦ୍ୱାରା ହିଁ କରିହେବ। www.insider.in ୱେବସାଇଟ୍ରେ ମଧ୍ୟ ଟିକେଟ୍ ଉପଲବ୍ଧ ହେବ। ଦିନ 11ଟାରୁ 5000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ। ପରବର୍ତ୍ତୀ ଖବର, ଏହି ଦେଶ ଲାଗୁ କଲା ନୂଆ ନିୟମ। ଏଣିକି ସପ୍ତାହକୁ ଗୋଟେ ଦିନ ନୁହେଁ, ବରଂ 3 ଦିନ ମିଳିବ ଛୁଟି। ଅନେକ ଦେଶ ଏବେ କର୍ମଚାରୀଙ୍କ କାର୍ଯ୍ୟ ସମୟକୁ ନେଇ ପରିବର୍ତ୍ତନ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ଏବେ ବ୍ରିଟେନ ସରକାର ସବୁଠୁ ଆଗରେ ରହିଛନ୍ତି। ବ୍ରିଟେନ ସରକାରଙ୍କ ସୂଚନା ମୁତାବକ, ଏବେ କର୍ମଚାରୀଙ୍କୁ ସପ୍ତାହକୁ 6 ଦିନ ବଦଳରେ ମାତ୍ର 4 ଦିନ କାମ କରିବାକୁ ପଡ଼ିବ। ଏହା ଜୁନ୍ ମାସ 1ରୁ ଲାଗୁ ହେବାକୁ ଯାଉଥିବା ବେଳେ ଏହି ନିୟମ ପ୍ରଥମେ 60ଟି କମ୍ପାନୀ ଆରମ୍ଭ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଖୁସି ଖବର। ଡାକ ବିଭାଗରେ ବାହାରିଲା ଖାଲି ପଦବୀ। 39,000 ଯୁବକଙ୍କୁ ଚାକିରି ଦେବାକୁ ଭାରତୀୟ ଡାକ ବିଭାଗ ଘୋଷଣା କରିଛି। ଡାକ ସେବକ ପଦବୀରେ ଏହି ନିଯୁକ୍ତି କରାଯିବ ବୋଲି ବିଭାଗ ଏହାର ବିଜ୍ଞପ୍ତିରେ କହିଛି। ବିଭାଗ ଅନୁଯାୟୀ ଗ୍ରାମୀଣ ଡାକ ସେବା ଜିଡିଏସ୍ ପଦବୀ ପାଇଁ ମୋଟ 38,926 ଯୁବକ ନିଯୁକ୍ତି ପାଇବେ। ଯୋଗ୍ୟ ପ୍ରାର୍ଥୀମାନେ ଏଥିପାଇଁ ଜୁନ୍ 6 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ତେବେ ବିଭାଗର ଅଫିସିଆଲ ୱେବସାଇଟ୍ www.indiapostgdsonline.gov.inରେ ଏହାର ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, କୃଷି ଓ କୃଷକର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଅଳ୍ପ ଖର୍ଚ୍ଚରେ ଅଧିକ ଉତ୍ପାଦନ ପାଇଁ ଆତ୍ମନିର୍ଭର ଭାରତ ଯୋଜନାରେ ଇଫ୍କୋ ଦ୍ୱାରା ଗୁଜୁରାଟରେ ଲୋକାର୍ପଣ ବିଶ୍ୱର ପ୍ରଥମ ନାନୋ ୟୁରିଆ ପ୍ଲାଣ୍ଟ ତିଆରି ହୋଇଛି।
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗୁଜୁରାଟର ଗାନ୍ଧୀନଗରରେ ମହାତ୍ମା ମନ୍ଦିରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଭବିଷ୍ୟତରେ ଦେଶରେ ତିରଙ୍ଗା ବଦଳରେ ଉଡ଼ିବ ଗେରୁଆ ପତାକା, ବିଜେପିର ପୂର୍ବତନ ମନ୍ତ୍ରୀଙ୍କ ବିବାଦୀୟ ବୟାନ। କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା କେ.ଏସ୍. ଈଶ୍ୱରପ୍ପାଙ୍କ ବିବାଦୀୟ ବୟାନ। ଭବିଷ୍ୟତରେ ଦେଶରେ ଜାତୀୟ ପତାକା ତିରଙ୍ଗା ବଦଳରେ ଉଡ଼ିବ ଗେରୁଆ ପତାକା। ବିଜେପି ନେତା ଏହା ମଧ୍ୟ କହିଛନ୍ତି ଯେ ତ୍ୟାଗ ଓ ବଳିଦାନର ପ୍ରତୀକ ହେଉଛି ଗେରୁଆ ପତାକା ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।